ଦେଖନ୍ତୁ, ଏବେ କେନ୍ଦ୍ର ସରକାରଙ୍କର ଜନଗଣନା ଆରମ୍ଭ ହେଇଛି, ଯେଉଁ ଜନଗଣନାରେ SC, ST ଓ ଅନ୍ୟାନ୍ୟ ରଖାହେଇଛି, ଯେଉଁଠି OBC ରହିବା କଥା। OBC ଦେଶର ଗୋଟେ ସରକାରୀ ମାନ୍ୟତା ପ୍ରାପ୍ତ ବର୍ଗ। ବିଭିନ୍ନ ସମୟରେ ବିଭିନ୍ନ କମିଶନ OBCଙ୍କ ଉତ୍ଥାନ ପାଇଁ ସେମାନେ ପ୍ରସ୍ତାବ ସରକାରକୁ ଦେଇଛନ୍ତି ବା ସରକାରମାନେ କମିଶନମାନଙ୍କର ପ୍ରସ୍ତାବ ଉପରେ ସନ୍ତୋଷଜନକ ଭାବରେ କେହି କାମ କରିନାହାନ୍ତି। ଆଉ ଆଜି ଏଇ ସାମ୍ବାଦିକ ସମ୍ମିଳନୀର ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ SC, ST ଏବଂ OBC ନାମକୁ 13 ନମ୍ବର କଲମରେ ସେମାନେ ଦାୟର କରନ୍ତୁ ଏବଂ ତାପରେ ଅନ୍ୟାନ୍ୟ ଲେଖନ୍ତୁ। ଇଏ ହେଲା ଆଜି ମୂଳ ଜିନିଷ। କାରଣ ଦେଶରେ 75 କୋଟି OBCଙ୍କର ସଂଖ୍ୟା ଏବଂ ରାଜ୍ୟରେ 2 କୋଟି 30 ଲକ୍ଷ OBCଙ୍କର ସଂଖ୍ୟା। ଏମାନଙ୍କର ଯୋଜନା, ସରକାରୀ ଯୋଜନା, ସରକାରୀ ଲାଭ ଏମାନେ ପାଇବେ କେମିତି, ୟାଙ୍କର ନାଁ ଯଦି ଦରଜ କରାଯିବ OBCଙ୍କୁ? ଏଇଥିପାଇଁ ଆମେ କହୁଛୁ। ଆଉ ବିଶେଷ କଥା ହେଲା, ଆସନ୍ତା ଆମର 22 ତାରିଖ ଦିନ OBC ମଞ୍ଚ ଓଡ଼ିଶା ପକ୍ଷରୁ PMG ଛକରେ ଆମର ଧାରଣା ଦେବୁ, ବିକ୍ଷୋଭ କରିବୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଓଡ଼ିଶା ରାଜ୍ୟପାଳଙ୍କର ମାଧ୍ୟମରେ ଆମେ ଏଇ କଥାକୁ ମେମୋରାଣ୍ଡମ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଜଣେଇବୁ।
ଖାଲି ଝାରସୁଗୁଡ଼ାରୁ ଯିବେ ନା ଅନ୍ୟ ଜିଲ୍ଲାରୁ ବି?
ନାଇଁ, ସମଗ୍ର ଓଡ଼ିଶାରୁ 30ଟା ଜିଲ୍ଲାରୁ କାହିଁ ନା କାହିଁ 500ରୁ ଉର୍ଦ୍ଧ୍ୱ ଯେଉଁମାନେ ନେତୃତ୍ୱ, ଯେଉଁମାନେ ଆଗଧାଡ଼ିର ନେତୃତ୍ୱ OBC ମଞ୍ଚର, ସେଇମାନେ ହିଁ ଯିବେ। ଆମର ସର୍ବସାଧାରଣ ଆମେ କରିନାହୁଁ। ଯଦି ଏଇଥିରେ ସରକାର ନ ଶୁଣିବେ, ଅଣଦେଖା କରିବେ ବା OBC ନାଁକୁ ସେ ଲିଷ୍ଟ ମାନେ ସାମିଲ ନ କରିବେ, ତାହେଲେ ଆଗାମୀ ଦିନକୁ ସମଗ୍ର ଓଡ଼ିଶାରେ ଏକ ଭୟଙ୍କର ଆନ୍ଦୋଳନ ହେବ, କେବଳ OBCଙ୍କୁ ନେଇକି ଏବଂ OBCଙ୍କୁ ତାଙ୍କ ନାମ ଦରଜ କରିବା ପାଇଁ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसी सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahal Road, Jharsuguda.